ନାଇଁ, ଏଇ ଯେଉଁ ପ୍ରଡକ୍ସନ୍ ଟିମ୍ ରେଡ୍ଡି ଗାରୁ ଏବଂ ଟିମ୍, ଏମାନଙ୍କର ସବୁବେଳେ ଗୋଟେ ପ୍ରୟାସ ଥାଏ ଯେ ଆମେ ଗୋଟେ ଲୋକକୁ ସୋସାଇଟିର ତାକୁ ଆଣି ଚଳଚ୍ଚିତ୍ରଟା କରିବୁ। ଆଉ ପୂର୍ବରୁ ଚମ୍ପିଆନରେ ବି ସେ ସେୟା କରିଥିଲେ। ତେଣୁ କାହାଣୀଟେ ତିଆରି କରିବାକୁ ଡେରି ହେଉଛି। ତ କାହାଣୀ ଡେରି ହେଲା ପରେ କାହାଣୀଟା ଯେତେବେଳେ ପୂର୍ଣ୍ଣାଙ୍ଗ ହୁଏ, ସେଇ ହିରୋଇନ୍ଟି ଯେଉଁ ଚୟନଟି ଭାରି କୋଶ୍ଚିନ୍ ମାର୍କରେ ଥିଲା, ଯେଉଁଟାକି ଆପଣମାନେ ଆଜି ଦେଖିଲେ ଚୟନ କରାଗଲା ଯେ କ୍ଲାସରୁମ୍ଟେ ଦରକାର ହୁଏ ହିରୋଇନ୍ ପାଇଁ। ହିରୋଇନ୍ ବି ରାଇଟ୍ we ତ ସୁଟ୍ କରିହେବନି। ଆଉ ରିଗାର୍ଡ଼ିଂ ମୋ ଚରିତ୍ର, ଯେଉଁଠି କିଛି ଗୋଟେ ପରଫେକ୍ସନ୍ କମେଡ଼ି ଦରକାର ପଡ଼େ, ମୋତେ ଖୋଜାଯାଏ। ଆଉ ସେ ଯେଉଁ ଲାମ୍ବ୍ଲାଷ୍ଟ ବା ବଫୁନେରୀ କମେଡ଼ି ତ ଆଉ ହେଉନାହିଁ। ଖୁସି ଲାଗେ ଯେ ୟାଙ୍କର କାହାଣୀରେ ଆପଣ ସବୁବେଳେ ୱେଟ୍ କରିବେ ଜାଣିବା ପାଇଁ ଆ ପର ସିନ୍ଟି କ'ଣ, ସେଇ ଜିନିଷଟି ହିଁ ହେଇଛି। ସେକେଣ୍ଡ ହାଫ୍ଟି ମୋତେ ଅତି ବଢ଼ିଆ ଲାଗୁଛି। ତ ମୋର ଏଇଠି ଗୋଟେ ପୋଲିସର କ୍ୟାରେକ୍ଟର ରହୁଛି, ଯେଉଁଟାକି ଗୋଟେ ଫନି ଇନସିଡେଣ୍ଟ ପାଇଁ ସିଏ ନିଜେ ଫନି ହେଇଯାଉଛି। ଭାରି ସିରିୟସ୍ କ୍ୟାରେକ୍ଟରଟେ, କାହିଁକିନା ତାର ଆଗକୁ ପ୍ରମୋସନ୍, ସିଏ ଜାଣିକି ସିରିୟସ୍ ହେଉଛି, କିନ୍ତୁ ସିଚୁଏସନ୍ ଗୁଡ଼ା ଫନି ହେଉଛି। ଏମିତି ଗୋଟେ ଏଲିମେଣ୍ଟର କାହାଣୀ ଭଲ ଲାଗିବ। ଆପଣମାନଙ୍କ ସଦିଚ୍ଛା ଥାଉ। ଆସ୍ତେ ଆସ୍ତେ ମେନ୍ ଷ୍ଟ୍ରିମ୍କୁ ଓଡ଼ିଆ ଫିଲ୍ମ ଆସିଲାଣି, ଦର୍ଶକ ବି ଦେଖିଲେଣି। ତ ମୁଁ ବି ଆଶାବାଦୀ ଯେ ଲୋକ ଦେଖନ୍ତୁ। ଲୋକ ମାନେ ଦେଖିଲେ ସିନା ଆମେ ପ୍ରତିପାଦନ କରିବୁ କଳା। ପ୍ଲାଟଫର୍ମରୁ ଚୟନ ହେବା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମେ ବି ସେ କ୍ୟାରେକ୍ଟର ପାଇଁ ସେ ଫିଟ୍, ଟିକେ ଛୋଟ ଟିନେଜ୍ ଦରକାର ଥିଲା, ମେ ବି ସେଇଟା ବୋଧେ ରମେଶକୁ ବିଫିଟିଂ ଲାଗିଥିବ। ଧନ୍ୟବାଦ। ସେ ଝିଅକୁ ବି ମୁଁ ଅନେକ ଆଶୀର୍ବାଦ ଦେବି। ତାର ଲେଖା ହେଇଛି କ୍ୟାରିୟର ଯେ ଏଠୁ ସେ ହିରୋଇନ୍ ହେବ। God bless.